ତେଲଙ୍ଗାନାରେ ବିଆରଏସ ବା ପୂର୍ବତନ ଟିଆରଏସର ପ୍ରଭାବ ହ୍ରାସ ଲାଗି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ଥ ରେଡ୍ଡି। ବିଭାଜନ ପରେ 2014ରୁ ତେଲଙ୍ଗାନାର ସଂକ୍ଷିପ୍ତ ନାଁ ଟିଏସ୍ ଥିବାବେଳେ ତାକୁ ବଦଳାଇବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଏକ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ମୋହର ମାରିଛି। କ୍ଷମତାସୀନ ସରକାରଙ୍କ ଅଭିଯୋଗ ଯେ ତତ୍କାଳୀନ ଟିଆରଏସ୍ ସରକାର ରାଜ୍ୟରେ ନିଜର ପ୍ରଭାବ ରଖିବା ଲାଗି ତେଲଙ୍ଗାନାର ସଂକ୍ଷିପ୍ତ ନାଁକୁ ଟିଏସ୍ ବୋଲି କରିଥିଲା, ଯାହାକି ତେଲଙ୍ଗାନାର ସଂକ୍ଷିପ୍ତ ନାଁ ଥିଲା, ବରଂ ତେଲଙ୍ଗାନା ଷ୍ଟେଟ୍ ବା ତେଲଙ୍ଗାନା ରାଜ୍ୟର ସଂକ୍ଷିପ୍ତ ନାଁ ହେଉଥିଲା। ହେଲେ ଏହାକୁ ବିଲୋପ କରି କେବଳ ରାଜ୍ୟର ନାଁ ଅନୁସାରେ ସଂକ୍ଷିପ୍ତ ନାଁ କରାଯିବ। ଏହା ଟିଜି ବୋଲି ଅଭିହିତ ହେବ। ଯେପରି ଆନ୍ଧ୍ରପ୍ରଦେଶର ଏପି, ମହାରାଷ୍ଟ୍ରର ଏମ୍ଏଚ୍ ଓ ଓଡ଼ିଶାର ଓଡି, ଠିକ୍ ସେମିତି ତେଲଙ୍ଗାନାର ଟିଜି କରାଯିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। 2010 ପରଠାରୁ ତେଲଙ୍ଗାନା ରାଜ୍ୟ ଗଠନ ଦାବି ଜୋର ଧରିଥିବା ବେଳେ ସ୍ଥାନୀୟ ଲୋକେ ନିଜ ନିଜ ଗାଡ଼ିର ନମ୍ବର ପ୍ଲେଟ୍ରେ ଆନ୍ଧ୍ରପ୍ରଦେଶର ସଂକ୍ଷିପ୍ତ ନାଁ ଏପି ବଦଳରେ ଟିଜି ଲେଖିବା ଦେଖିବାକୁ ମିଳିଥିଲା। ଏହାର ଦଶନ୍ଧି ପରେ ଏବେ ସେହି ଟିଜି କରିବାକୁ ବିଭିନ୍ନ ମହଲରୁ ଦାବି ଆସିଥିଲା, ଯାହାକୁ ଗ୍ରହଣ କରି କଂଗ୍ରେସ ନେତୃତ୍ୱାଧୀନ ସରକାର ଏହି ପଦକ୍ଷେପ ନେଇଛି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟର ବିଭିନ୍ନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପଞ୍ଜୀକୃତ ହୋଇଥିବା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ବଦଳିପାରେ। ଏବେ ସମସ୍ତ ନମ୍ବର ପ୍ଲେଟ୍ ଟିଏସ୍ରୁ ଆରମ୍ଭ ହେଉଛି, ଏଣୁ ଏସବୁ ବଦଳିବାର ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ରେବନ୍ଥ ରେଡ୍ଡିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ତେଲେଙ୍ଗାନାର ରାଜ୍ୟ ସଙ୍ଗୀତ ପରିବର୍ତ୍ତନ ପ୍ରସ୍ତାବ ଗୃହୀତ ହୋଇଛି। ଏଣିକି ରାଜ୍ୟ ସଙ୍ଗୀତ ଆନ୍ଦ୍ରେଶ୍ରୀଙ୍କ ଜୟ ଜୟ ହୋ ତେଲେଙ୍ଗାନା ରହିବ। ଏହାସହ ତେଲେଙ୍ଗାନାର ନିଜସ୍ୱ ହାଇକୋର୍ଟ ସ୍ଥାପନା ଲାଗି ହାଇଦ୍ରାବାଦର ରାଜେନ୍ଦ୍ର ନଗର ମଣ୍ଡଳରେ 100 ଏକର ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏସବୁ ପଦକ୍ଷେପ ନେବା ଲାଗି କଂଗ୍ରେସ ପକ୍ଷରୁ ନିର୍ବାଚନ ପୂର୍ବରୁ ଇସ୍ତାହାରରେ ଘୋଷଣା କରାଯାଇଥିଲା। ରିପୋର୍ଟ, ଓଡିଶା ରିପୋର୍ଟର।